ନବୀନ ବାବୁଙ୍କର 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ପଳେଇଲା। ହେଲେ କ'ଣ ପାଇଁ ନବୀନ ବାବୁ ସେ ଶୁଖୁଆ ଝୋଳକୁ ହାପୁଡ଼ି ପାରିଲେନି? ମୁଁ ତ ଶୁଣିଥିଲି ନବୀନ ବାବୁ କାଲି 25 ବର୍ଷ ତପସ୍ୟା କରିଥିଲେ ନବୀନ ନିବାସ ମଠରେ ଆଉ ଫେମସ୍ ଗ୍ରାଉସ୍ ଧରିକି, ଆଉ ଯାହାଫଳରେ ଦେଖୁଥିଲେ ସେ ତପସ୍ୟାର ଫଳ ପାଣ୍ଡୁ ନେଇକି ଚାଲିଗଲା ତାମିଲନାଡୁ। ଆଉ ଯାହାଫଳରେ ନବୀନ ବାବୁ ବିଳି ବିଳି ହେବା ସହିତ ଏବେ ନବୀନ ବାବୁଙ୍କର ମସ୍ତିଷ୍କ କାମ କରୁନି। ଆଉ ଆଜି ଦେଖୁଥିବେ ନବୀନ ବାବୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିକି ସେଇ ଯେଉଁ ଯାଉ ଆଉ ଆମ୍ବ ଟାଙ୍କୁଆ ଘଟଣାକୁ ନେଇକି ଗୋଟେ ପ୍ରେସ୍ ମିଟ୍ ଟାଇପ୍ର କରିଦେଇଛନ୍ତି। ଆଉ ସାଙ୍ଗରେ ଛିଡ଼ା ହେଇଛନ୍ତି ଚଙ୍ଗୁ ମଙ୍ଗୁ, ଜଣେ ଧରିଛି ମାଇକି ଆଉ ଜଣେ ଧରିଛି ପେପର। ପେପରରେ ଯାହା ଲେଖାଯାଇଛି ଓଡ଼ିଆରେ ତାକୁ ନବୀନ ବାବୁ ତଳକୁ ନେଇକି ଆଖି ମୁଜିକି ପଢ଼ି ଚାଲିଛନ୍ତି। ହେଲେ ସାମ୍ନାବାଲା ବୁଝନ୍ତୁ କି ନ ବୁଝନ୍ତୁ, କିନ୍ତୁ ନବୀନ ବାବୁ ଆମର ପଢ଼ି ଚାଲିଛନ୍ତି। ଆଉ ସେଇ ପଢ଼ିବା ଭିତରେ ଗୋଟେ କହିଦେଲେ 12 ବର୍ଷର ତପସ୍ୟା ତାଙ୍କର ଶୁଖୁଆ ଝୋଳରେ ଚାଲିଯାଇଛି।
ଆମର 12 ବର୍ଷର ତପସ୍ୟାକୁ ଏମାନେ ଶୁଖୁଆ ପୋଡ଼ାରେ ସାରିଦେଲେ।
ନବୀନ ବାବୁ, ଆପଣଙ୍କର 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆ ଝୋଳରେ ସାରିଦେଲାନି। ଆପଣଙ୍କର 25 ବର୍ଷର ତପସ୍ୟାକୁ ପାଣ୍ଡୁ ବାବୁ ଶୁଖୁଆ ଝୋଳରେ ଶୁଆ କରିଦେଲେ। ଆଉ ଏବେ ବି ଆପଣଙ୍କ ମନ ଭିତରେ ପାଣ୍ଡୁ ପ୍ରେମ ଯାଇନି। ଆପଣଙ୍କ 12 ବର୍ଷର ତପସ୍ୟା ଭିତରେ କୁନ୍ଦୁଲି, ବେବିନା, ପିହୁ, ମମିତା ମେହର, ନବଦାସ ହତ୍ୟାକାଣ୍ଡ ସବୁ ତା ଭିତରେ ଅଛି ତ ତପସ୍ୟା ଭିତରେ, ନା ବାହାରକୁ ପଳେଇଛି? ଆଉ ଆପଣଙ୍କ ଶାସନ ସମୟରେ ଯେଉଁ ଆମ୍ବ ଟାଙ୍କୁଆ ଖାଇକି ଯେଉଁ ଲୋକମାନଙ୍କର ଦେହ ଖରାପ ହେଇଥିଲା ଆଉ ମୃତ୍ୟୁବରଣ ମଧ୍ୟ କରିଥିଲେ, ସେ ସମୟରେ ଆପଣ ତପସ୍ୟା କରୁଥିଲେ ତ? 2016 ମସିହାରେ ରାୟଗଡ଼ା ଆଉ 2018 ମସିହାରେ ନବରଙ୍ଗପୁରରେ ଆମ୍ବ ଟାଙ୍କୁଆ ଖାଇକି ବିଷାକ୍ତ ଖାଦ୍ୟ ଦ୍ୱାରା ଲୋକମାନଙ୍କର ଜୀବନ ଯାଇଥିଲା, ଦେହ ମଧ୍ୟ ଅସୁସ୍ଥ ହେଇଥିଲା। ଆଉ ସେ ସମୟରେ ମଧ୍ୟ ଆପଣ ବୋଧେ ତପସ୍ୟା କରୁଥିଲେ, କିନ୍ତୁ ଆପଣଙ୍କ ତପସ୍ୟାର ଫଳ କ'ଣ ହେଲା ସେଟା ଓଡ଼ିଶାବାସୀ କେହି ଜାଣିପାରିଲେନି। ଆଚ୍ଛା ନବୀନ ବାବୁ, କହିପାରିବେ କି ସେ ସମୟରେ କ'ଣ ଇସ୍ତଫା ଦେଇଥିଲେ କି ମୁଖ୍ୟମନ୍ତ୍ରୀ ଆଉ ତତ୍କାଳୀନ ଯୋଗାଣ ମନ୍ତ୍ରୀ? ଆଉ ଏବେ ଯେଉଁ ମୃତ୍ୟୁ ଘଟିଛି ଏଟା କୋଉ ଚାଉଳ ଅଭାବରୁ ହେଇନି। ସେମାନେ ପାରମ୍ପରିକ ଭାବରେ ଆମ୍ବ ଟାଙ୍କୁଆ ସହିତ ଯାଉ ଖାଆନ୍ତି, ବିଷାକ୍ତ ଖାଦ୍ୟ ହେଇଯିବାରୁ 2 ଜଣ ଆଦିବାସୀ ମାଙ୍କର ଜୀବନ ଚାଲିଯାଇଛି। ହେଲେ ସରକାର ଏଥିପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି, ଆଗାମୀ ଦିନରେ ଯେମିତି ଏମିତି ଘଟଣା ନ ଘଟିବ। କିନ୍ତୁ ଆପଣଙ୍କ ସମୟରେ ମଧ୍ୟ ଏମିତି ଘଟଣା ଘଟିଥିଲା, କିନ୍ତୁ ଆପଣଙ୍କର କାର୍ଯ୍ୟକାଳ ଶୂନ ହିଁ ଥିଲା। ନବୀନ ବାବୁ, ଆପଣ ତ ଏତେ ତପସ୍ୟା କଲେ, ଆପଣଙ୍କ ତପସ୍ୟା ସମୟ ଭିତରେ ଓଡ଼ିଶାକୁ ଆଳୁ ଆଉ ପିଆଜ କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିପାରିଲେନି କ'ଣ ପାଇଁ? ଆପଣଙ୍କ ତପସ୍ୟା ଭିତରେ ଥିଲା ତ ନଗଡ଼ାର ସେ କାହାଣୀ, ନା ତପସ୍ୟା ବାହାରେ ଥିଲା? ନା ସେ ସମୟରେ ଆପଣ ତପସ୍ୟା କରିନଥିଲେ? ସ୍କୁଲରେ ଶିକ୍ଷକ ନଥିଲେ, ଲୋକମାନଙ୍କୁ ନ୍ୟାୟ ମିଳୁନଥିଲା, ଓଡ଼ିଶାରେ ସବୁଠୁ ଅଧିକ ଶିଶୁ ଚୋରି ହେଉଥିଲା, ଏମିତି ଅନେକ କଥା ବୋଧେ ଆପଣଙ୍କର ସେ 12 ବର୍ଷର ତପସ୍ୟା ଭିତରେ ଥିଲା। ନା ଆପଣ 12 ବର୍ଷ ତପସ୍ୟା କରିନଥିଲେ, ଆପଣ 24 ବର୍ଷ ଧରିକି ତପସ୍ୟା କରିଥିଲେ। ଆଉ ଯେଉଁ ତପସ୍ୟାର ଫଳ ଓଡ଼ିଶାବାସୀ ଆପଣଙ୍କୁ ଦେଇଛନ୍ତି। ଆଉ ଏମିତି ଓଡ଼ିଶାବାସୀଙ୍କୁ ପେପର ଦେଖିକି ଓଡ଼ିଆ ନ ଜାଣିପାରୁଥିବା ବିଭ୍ରାନ୍ତିକର କଥା କହିକି ଓଡ଼ିଶାବାସୀଙ୍କୁ ତମେ ଯେତେ ବୋକେଇବାକୁ ଚାହିଁଲେ ବି ମଧ୍ୟ ନବୀନ ବାବୁ, ଓଡ଼ିଶାବାସୀ ବୋକା ନୁହନ୍ତି। ଆଉ ଓଡ଼ିଶାବାସୀଙ୍କ କଥା ବୁଝିବା ପାଇଁ ହେଲେ ନା ପ୍ରଥମେ ନବୀନ ବାବୁ ଆପଣଙ୍କୁ ଓଡ଼ିଆ ବୁଝିବା ପାଇଁ ପଡ଼ିବ। ଆଉ ଯେଉଁ ପେପରଟା ଦେଖି ବୋଧେ ଆପଣ କହୁଛନ୍ତି ସେଟା ବୋଧେ ଓଡ଼ିଆରେ ଲେଖାଯାଇଥିଲା, ସେଥିପାଇଁ ଆପଣ ଠିକ୍ସେ କହିପାରୁନାହାନ୍ତି। 25 ବର୍ଷ ଧରିକି ଓଡ଼ିଶାବାସୀ ଆପଣଙ୍କୁ ଭୋଟ ଦେଇଥିଲେ ଆଉ ଓଡ଼ିଶାରେ ବିଜେଡି ସରକାର ଥିଲା, ସେତେବେଳେ ସବୁ ଠିକ୍ ଠାକ୍ ଥିଲା। ଆଉ ଯେବେ ବିଜେପି ସରକାର ହେଲା ସବୁ ଭୁଲ ହେଇଗଲା। 25 ବର୍ଷ ଧରିକି ସେଇ ଅଫିସର ମାନେ ଆପଣଙ୍କର ଠିକ୍ ଠାକ୍ କାମ କରୁଥିଲେ, କିନ୍ତୁ ସେଇ ଅଫିସର ମାନେ 4 ମାସ ପରେ ସବୁ ଭୁଲଭାଲ ହେଇଗଲେ। ଏବେ ବି ନବୀନ ବାବୁଙ୍କ ମନ ଭିତରୁ ସେ ଗର୍ବ ଅହଙ୍କାର ଯାଇନି, ଆମକୁ ସବୁଠୁ ଅଧିକ ଭୋଟ ମିଳିଛି, ଆମେ ଲୋକମାନଙ୍କ ହୃଦୟରେ ଅଛୁ। ଆରେ ହୃଦୟରେ ଥିଲେ ତ ତମକୁ କାଢ଼ିକି ଫିଙ୍ଗିଦେଲେ କ'ଣ ପାଇଁ? ଏବେ ବି ତମ ପଛରୁ ଛୁରୀ ମରାଯାଉଛି, ଏବେ ବି ନବୀନ ବାବୁ ବୁଝିପାରୁନାହାନ୍ତି କିଏ ତମକୁ 25 ବର୍ଷର ତପସ୍ୟା ପରେ ବି ତମକୁ ଛୁରୀ ମାଇଲା, କାହିଁକି ଓଡ଼ିଶାବାସୀ ତମକୁ ପ୍ରତ୍ୟାଖ୍ୟାନ କଲେ, ତମେ ତ ଏତେ ତପସ୍ୟା କରିଥିଲ, ସେଇଟା ତ ଟିକେ ଆଟଲିଷ୍ଟ ଏବେ ଜାଣ। ଆଉ ଖାଲି ପେପର ଦେଖିକି ଇଂଲିଶରୁ ଓଡ଼ିଆକୁ କନଭର୍ଟ କରିଦେଲେ ଆଉ ନବୀନ ନିବାସର ମଠରେ ବସିକି ଆଉ ତମେ ଫେମସ୍ ଗ୍ରାଉସ୍ ମାରିକି ତପସ୍ୟା କଲେ, ସେ ତପସ୍ୟାର ଫଳ ବି କ'ଣ ହବ? ଭଗବାନ ତ ସନ୍ତୁଷ୍ଟ ହେବେନି, ଫଳ କୁଆଡ଼ୁ ମିଳିବ? ଆଉ ସେଥିପାଇଁ ମୁଁ ତ ଏତିକି କହିବି, ଯଦି ଏବେ ବି ତମ ଦଳକୁ ବଞ୍ଚିବା ପାଇଁ ଚାହୁଁଛ, ପ୍ରଥମେ ତ ନିଜକୁ ବଦଳାଅ, ଆଉ କାହିଁକି ହାରିଲ ଆଉ କାହା ପାଇଁ ହାରିଲ ସେଇଟା ବିଚାର କର। ଆଉ ତମ ମନ ଭିତରେ ତ ଏବେ ତ ଗର୍ବ ଛାଡ଼ିନି, ଆମକୁ ସବୁଠୁ ଅଧିକ ଭୋଟ ମିଳିଛି, ଆଉ ତମର କୁଜି ନେତାମାନଙ୍କ ମନରେ ବି ଆଉ କ'ଣ ଗର୍ବ ଛାଡ଼ିବ? ସେମାନେ ମଧ୍ୟ ସେଇ ଗର୍ବରେ ଏବେ ବି ମଧ୍ୟ ପହଁରୁଛନ୍ତି। ବିଜେପି ଭାଙ୍ଗିବ, ତମେ ସରକାର ବନେଇବ। ଆଉ ଯେଉଁ ଆଦିବାସୀ ଦଳିତ ମହିଳାଙ୍କ କଥା କହୁଛ, ଆପଣ 25 ବର୍ଷ ଧରିକି ସେମାନଙ୍କ ପାଇଁ କେତେ କ'ଣ କରିଛନ୍ତି ସେଇଟା ସେଇ ସମାଜର ଲୋକମାନେ ଜାଣିଛନ୍ତି। ଆଉ ବର୍ତ୍ତମାନ ପରିସ୍ଥିତିରେ ବିଜେପି ସରକାର ସେମାନଙ୍କୁ ତାଙ୍କ ଅଧିକାର ଦେବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛି, ଯେଉଁଟା ତମେ 25 ବର୍ଷର କରିପାରିନଥିଲ। ତ ସେଥିପାଇଁ ରାଜନୀତି କରିବାର ଅଛି ତ ରାଜନୀତି କର, ପ୍ରଥମେ ତମ ଦଳ ବଞ୍ଚାଅ ଆଗେ, ତାପରେ ତମେ ଆସିକି ପେପର ଦେଖିକି ବାହାସ୍ଫୋଟ ମାରିବ। ଆଉ ନବୀନ ବାବୁ ପେପର ଦେଖିକି ଲୋକମାନଙ୍କୁ ବିଭ୍ରାନ୍ତିକର କଥା କହିବା ଆଗରୁ ପ୍ରଥମେ ନିଜ ଦଳ ସଜାଡ଼ନ୍ତୁ, ଆଉ ଦଳର ଆଗାମୀ ଦିନରେ କିଏ ଉତ୍ତରାଧିକାରୀ ହେବ ସେଇ ବିଷୟରେ ଚିନ୍ତା କରନ୍ତୁ, ନହେଲେ 2029 ବେଳକୁ ବିଜେଡି ଦଳ ହିଁ ନଥିବ। ଆଉ ନବୀନ ବାବୁଙ୍କର ଭାଷଣ ଦେଖିକି ନବୀନ ବାବୁଙ୍କର ସ୍ୱାସ୍ଥ୍ୟଗତ କଥା ତ ଆପଣମାନେ ଜାଣିପାରୁଥିବେ, ସେଥିପାଇଁ ଆଉ ନବୀନ ବାବୁଙ୍କର ତ ବିଶ୍ରାମ ନେବା ସମୟ ଆସି ସାରିଲାଣି, ଆଉ ବିଜେଡ଼ିର ବି ମଧ୍ୟ ଏବେ ବିଶ୍ରାମ ନେବା ସମୟ ଆସି ସାରିଲାଣି। ରହିଲି, ଜୟ_ଜଗନ୍ନାଥ।